ଆଜି ସଂକ୍ରାନ୍ତି ପଡୁଥିବାରୁ ମାଡ଼ ଖାଇଲା ଛାଡଖାଇ। ଛାଡଖାଇରେ ଖାଁ ଖାଁ ମାଛ ମାର୍କେଟ। କାର୍ତ୍ତିକ ମାସ ସରିଥିବା ବେଳେ ଛାଡଖାଇରେ ଆମିଷ ଖାଇପାରିଲେନି ଲୋକେ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡଖାଇ ପାଳନ୍ତି ଲୋକେ। ତେବେ ଆଜି ସଂକ୍ରାନ୍ତି ପଡୁଥିବାରୁ ଲୋକେ ଆମିଷ ବଜାରରୁ ଦୂରେଇ ରହିଛନ୍ତି। ଆସନ୍ତାକାଲି ରବିବାର ପଡୁଥିବାରୁ ଲୋକେ କାଲି ଛାଡଖାଇ ପାଳିବେ। ଭୁବନେଶ୍ୱରର ମାଛ ମାର୍କେଟରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ସରିଲା ଧର୍ମମାସ କାର୍ତ୍ତିକ ଏବଂ ପଞ୍ଚୁକ ବ୍ରତ ଏବଂ ଆଜି ଛାଡଖାଇ। କିନ୍ତୁ ଆମେ ଅଛୁ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ, ସାଧାରଣତଃ ଯେଉଁଠି ପ୍ରବଳ ଭିଡ଼ ଦେଖିବାକୁ ମିଳିବା କଥା, କିନ୍ତୁ ଆଜି ବିପରୀତ ଚିତ୍ର ରହିଛି ମାର୍କେଟରେ। ମାର୍କେଟ ଖାଁ ଖାଁ ରହିଛି, ଯେତେ ମାତ୍ରାରେ ଭିଡ଼ ହେବା କଥା ସେମିତି ଭିଡ଼ ପରିଲକ୍ଷିତ ହେଉନାହିଁ। ତାର ପ୍ରମୁଖ କାରଣ ରହିଛି ଯେହେତୁ ଶନିବାର ସଂକ୍ରାନ୍ତିରେ ଛାଡଖାଇଟି ପଡ଼ିଛି ଏବଂ ସେଥିପାଇଁ ମାର୍କେଟରେ ଲୋକଙ୍କ ସଂଖ୍ୟା ବହୁତ କମ ଅଛି। ଏମିତିକି କହିବାକୁ ଗଲେ କେବଳ ବ୍ୟବସାୟୀ ଅଛନ୍ତି ଏବଂ କାଁ ଭାଁ ଲୋକ ସମୁଦାୟ ମାର୍କେଟରେ ଦେଖିବାକୁ ମିଳୁଛି। ଯଦିଓ କେହି କେହି ଲୋକ କିଣିବାକୁ ଆସୁଛନ୍ତି, କିନ୍ତୁ ସେମିତି ମାତ୍ରାରେ ଭିଡ଼ ଛାଡଖାଇରେ ଯେମିତି ଭିଡ଼ ହେବା କଥା ସେମିତି ଭିଡ଼ ହୋଇନାହିଁ। ଏବଂ ଯେଉଁ ବ୍ୟବସାୟୀମାନେ ମଧ୍ୟ ଆଶା କରି ବସିଥିଲେ ଯେ ଭିଡ଼ ହବ ଏବଂ ବ୍ୟବସାୟ ମଧ୍ୟ ହବ, କିନ୍ତୁ ସେମିତି ଭିଡ଼ ନାହିଁ କି ବ୍ୟବସାୟ ମଧ୍ୟ ନାହିଁ। ଲୋକମାନେ କାଁ ଭାଁ ଆସିଛନ୍ତି ମାର୍କେଟକୁ, କିନ୍ତୁ ଛାଡଖାଇ ଗୋଟେ ପ୍ରକାର ପୁରା ମାଡ଼ ଖାଇଲା ଭଳି ମଧ୍ୟ ଦେଖା ବି ଯାଉଛି ଏଠି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଚିତ୍ର ଯାହା ମାର୍କେଟରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଆଶା କରିଥିଲେ ଯେ ପଞ୍ଚୁକ ସରିଲା, କାର୍ତ୍ତିକ ମାସ ସରିଲା ଏବଂ ଛାଡଖାଇରେ ଟିକେ ବ୍ୟବସାୟ ହବ।
ସଂକ୍ରାନ୍ତି ପଡିଗଲା, ବ୍ୟବସାୟ କଣ ହବ ଆଜ୍ଞା? ପୁରା ଡାଉନ ରହୁଛି ଆଉ ଘରେ।
ଲୋକ ଜମା ଆସୁନାହାନ୍ତି ନା କିଛି କିଛି
ଆସିନାହାନ୍ତି ଆଜ୍ଞା ସଂକ୍ରାନ୍ତି ସକାଶେ।
ସେମିତି ବସୁଛନ୍ତି?
ହଁ, ଦେଖୁନାହାନ୍ତି, ପୁରା ଫାଙ୍କା ଏକଦମ।
ବ୍ୟବସାୟ ଲସ୍ ହବ, କିଣିକି ମାଛ
ଲସ୍ ହବ ଆଜ୍ଞା। କାଲି ବାବୁ ଦେବେ, ଆଜି ଯାହା ଲସ୍ କାଲି ଦେବେ, ଆଉ କଣ। କାଲିକି ଆଶା ଅଛି ରବିବାରେ, ଆଉ କାଲି ଦେବେ ହେଲା।
ବିଲକୁଲ, ଆସନ୍ତାକାଲି ରବିବାର ଅଛି ଏବଂ ଯାହା ଛାଡଖାଇ ଆଜି ମାଡ଼ ଖାଇଛି, କାଲି କିଛି ପୂରଣ ହୋଇପାରିବ ବୋଲି ମଧ୍ୟ ଆଶା ଅଛି। ଆପଣ ଦେଖୁଛନ୍ତି ମାର୍କେଟ ବର୍ତ୍ତମାନ କୋଉଭଳି ପୁରା ଖାଲି ଖାଲି ରହିଛି, ଖାଁ ଖାଁ ରହିଛି। ଦୋକାନୀମାନେ ମଧ୍ୟ ବା ବ୍ୟବସାୟୀମାନେ ମଧ୍ୟ ସେମିତି ବିଶେଷ ଭାବରେ ଆସିନାହାନ୍ତି, ବହୁତ କମ ଲୋକେ ଆସିଛନ୍ତି ମାର୍କେଟକୁ। କୋଉଠି କାଁ ଭାଁ ଲୋକେ ଆସି ବସିଛନ୍ତି। ଆମେ ଟିକେ ନବା, ଆଉ ଟିକେ ପ୍ରତିକ୍ରିୟା ନବା, ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣ କଣ ଆଜି ଛାଡଖାଇଟା ମାଡ଼ ଖାଇଗଲା ଆଜି?
ପୁରା ଛାଡଖାଇଟା ପୁରା ମାଡ଼ ଖାଇଗଲା ସଂକ୍ରାନ୍ତି ସକାଶେ ଆଜ୍ଞା। ପୁରା ସଂକ୍ରାନ୍ତି ପୁରା ଡାଉନ। ଶନିବାରକୁ ଛାଡକୁ ସଂକ୍ରାନ୍ତି ଉଭୟ ସବୁ ପଇଲାକୁ ଘାଟା, ସବୁ ଘାଟା ଆଜ୍ଞା।
ବ୍ୟବସାୟ ହଉଛି?
ବେପାର ନାହିଁ, କାଁ ଭାଁ ଆଜ୍ଞା, ଗୋଟେ ଅଧେ ଏମିତି ବେପାର ଆଜ୍ଞା। ହଁ, କାଲିକି ଆସେ ଆଜ୍ଞା, ରବିବାର ଅଛି, ଯାହା ହବ ପ୍ରଭୁଙ୍କ ଇଚ୍ଛାରେ।
ମାଛ ମାର୍କେଟ କଥା କହିବା ତା ନୁହଁ, ବରଂ ଚିକେନ ମଟନ ଯାହା ବି ରହିଛି ଆମିଷ ମାର୍କେଟ, 4 ନମ୍ବରର ଯୋଉ ଗଦି ରହିଛି, ପୁରା ମାର୍କେଟ ଖାଲି ଖାଲି ରହିଛି। ଆପଣ ଦେଖୁଛନ୍ତି ପୁରା ପଟି, ଆମେ ଯଦି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ ପୁରା ଖାଲି। ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ପୁରା ଖାଲି ଖାଲି ମାର୍କେଟ, ଲୋକ ବିଶେଷ ଭାବରେ ନାହାନ୍ତି। କୋଉଠୁ କାଁ ଭାଁ ଲୋକ ଗୋଟେ ଦୁଇ ଜଣ ଆସୁଛନ୍ତି, ମାର୍କେଟ ବୁଲୁଛନ୍ତି, କିନ୍ତୁ କେହି କେହି ଲୋକ ଯଦିଓ ନେଉଛନ୍ତି, କିନ୍ତୁ ସେମିତି ବିଶେଷ ଭିଡ଼ ପରିଲକ୍ଷିତ ହେଉନାହିଁ। ଆଜି ଯେହେତୁ ସଂକ୍ରାନ୍ତି ରହିଛି, ସଂକ୍ରାନ୍ତି ପରଦିନ ଅର୍ଥାତ୍ ଆସନ୍ତାକାଲି ରବିବାରକୁ ସମସ୍ତେ ଛାଡଖାଇ ପାଳିବେ ବୋଲି ଆଶା କରିଛନ୍ତି, ବ୍ୟବସାୟୀ ବି ଆଶା କରିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ରବିବାର ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ସହ ବିବର୍ତ୍ତନ ପଣ୍ଡା, ଓଟିଭି।